ଆଜିର ସମୟରେ କେବଳ ଯେ ରକ୍ତ ମାଂସର ସମ୍ପର୍କ ରହିଛି ତାହା କହିବା ହୁଏତ ଭୁଲ ହେବ। ଆଜିର ସମୟରେ ମାନବିକତାର ବା ମଣିଷ ପଣିଆ ବଞ୍ଚିଛି କି ନାହିଁ ତା ମଧ୍ୟ ଦେଖିବାର କଥା। এই କଥା ଆଜି ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ, କାରଣ ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖିବୁ ତାହା ହୁଏତ ଆପଣଙ୍କ ହୃଦୟକୁ ଛୁଇଁ ଯାଇପାରେ। ଦିନ ଥିଲା ଯେତେବେଳେ ରାସ୍ତା କଡ଼ରେ ବସି ଲୋକଙ୍କୁ ହସାଉଥିଲେ, କାହା ପିଲାକୁ ଧରୁଥିଲେ, କେଉଁଠୁ କାହାକୁ ସାହାଯ୍ୟ ସହଯୋଗ କରିଦେଉଥିଲେ। କିନ୍ତୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସମସ୍ତେ ସ୍ୱ ଇଚ୍ଛାରେ ଏମିତି ଆଗେଇ ଆସିବେ ଏବଂ ତାଙ୍କର ଶେଷକୃତ୍ୟ କରିବା ଘଟଣା ହୁଏତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଦିନ ଥିଲା ସେ ଲୋକଙ୍କୁ ହସାଉଥିଲେ ଆଉ ଲୋକମାନେ ତାଙ୍କ ପାଖରେ ହସି ହସି ବେଦମ ହେଉଥିଲେ। ହେଲେ ଆଜି ସବୁ ଯେମିତି ନୀରବି ଯାଇଛି। ଦେବଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 5ର ବାସିନ୍ଦା କୃତାର୍ଥ ବେହେରା କେବେ କାହାଠାରୁ ସେ ଭିକ ମାଗି ନାହାନ୍ତି। ରାସ୍ତା କଡ଼ରେ ରହନ୍ତି, ଯିଏ ଯାହା ଦିଏ ତାକୁ ଖାଇ ବଞ୍ଚନ୍ତି, ଲୋକମାନଙ୍କୁ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଜଣେ ଅମାୟିକ ହସଖୁସିଆ ମିଜାଜର ବ୍ୟକ୍ତି ଥିଲେ କୃତାର୍ଥ ବେହେରା। କିନ୍ତୁ ଅଚାନକ ତାଙ୍କୁ ଦେହାନ୍ତରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ଯେଉଁ ଲୋକମାନେ ତାଙ୍କ ସହିତ ବସୁଥିଲେ, ହସୁଥିଲେ, ଖାଉଥିଲେ, ସେଇ ଲୋକମାନେ ଆଜି ହତବାକ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ତାଙ୍କର ଶେଷକୃତ୍ୟ ମଧ୍ୟ ସେଇ ଲୋକମାନେ କରିଛନ୍ତି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ବିଷ୍ଣୁ, ଆଜିର ସମୟରେ ବି କେବଳ ଯେ ରକ୍ତର ସମ୍ପର୍କ ମଣିଷମାନଙ୍କୁ ହୃଦୟରେ କୌଣସି ଭାବନା ଦିଏ ତା ନୁହେଁ, ବରଂ ଏଇ କୃତାର୍ଥ ବେହେରାଙ୍କ ଭଳି ଜଣେ ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଇଁ ମଣିଷ ପଣିଆ ମାନବିକତା ଏବେ ବି ବଞ୍ଚିଛି।
ନିହାତି ପକ୍ଷେ ଆମେ କହିପାରିବା, ଯୋଉ କୃତାର୍ଥ ବେହେରାର କଥା ଆମେ କହୁଛେ, ଆପଣ ଦେଖନ୍ତୁ, ଇଏ ଦେବଗଡ଼ ମୁଖ୍ୟ ବଜାର ଯୋଉ ଅଛି, ସେ ଛକ, ଗୋପବନ୍ଧୁ ଛକ, ସବୁ ସମୟରେ ସେ ସେଇ ଅଞ୍ଚଳରେ ଥାଆନ୍ତି। ତାଙ୍କ ଜୀବନ ଭିତରେ ଆମେ ଦେଖିବାରେ ମଧ୍ୟ ସେ କେବେ ଭିକ ମାଗିଥିବା ଦୃଶ୍ୟ ଦେଖିନାହିଁ। ସେ ବିଭିନ୍ନ ଦୋକାନରେ କାମ କରନ୍ତି, ଦୋକାନୀ ମାନେ ଯାହା ତାଙ୍କୁ ସାହାଯ୍ୟ କରନ୍ତି ସେ ସେଠିରେ ଚଳନ୍ତି, କିମ୍ବା କିଏ କେତେବେଳେ ଖୁସିରେ ତାଙ୍କୁ ଡାକି ଚାହା ପିଇବା କିମ୍ବା ତାଙ୍କ ସହିତ ଥଟ୍ଟା ମଜା କରିବା, ଏସବୁ କାର୍ଯ୍ୟ ପ୍ରତ୍ୟେକ ଦିନ ଚାଲୁଥାଏ। କିନ୍ତୁ ଅଚାନକ 2 ଦିନ ତଳେ ଯେତେବେଳେ ସେ ତାଙ୍କ ମାମୁଁ ଘରକୁ ଯାଇଥିଲେ, ଆସୁଥିବା ବାଟରେ ତାଙ୍କ ଗାଡି ଦୁର୍ଘଟଣା, ତାଙ୍କୁ ଅଜଣା ଟ୍ରକ୍ ଗୋଟେ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଭାବେ ପ୍ରଥମେ ଦେବଗଡ଼ ମେଡିକାଲକୁ ଯାଇଥିଲେ। ଦେବଗଡ଼ ମେଡିକାଲରୁ ଗୁରୁତର ଭାବେ ତାଙ୍କୁ ବୁର୍ଲା ମେଡିକାଲକୁ ଅଣାଯାଇଥିଲା। ବୁର୍ଲା ମେଡିକାଲରେ ଦେହାନ୍ତ ପରେ ଏକ ଆମ୍ବୁଲାନ୍ସ ଯୋଗେ ଏ ମୃତଦେହକୁ ଯେତେବେଳେ ଛକ ଉପରକୁ ନିଆଯାଇଥିଲା, ଗୋପବନ୍ଧୁ ଛକ ଉପରକୁ, ସେତେବେଳେ ଦେଖାଯାଇଥିଲା ଶହ ଶହ ଲୋକ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ଏମିତି କୌଣସି ରାଜନୈତିକ ଦଳ ନଥିଲେ ଯୋଉ ଦଳର ନେତାମାନେ ସେଠିକି ଆସିନଥିଲେ ଦେଖିବା ପାଇଁ। ସାମାଜିକ କର୍ମୀମାନେ ଆସିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଯୋଉ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଯୋଉ ଲୋକମାନେ ଦେଖୁଛନ୍ତି, ସେଇ ଅଞ୍ଚଳ ଯୋଉ ଦୋକାନୀମାନେ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନଙ୍କର ସହିତ କୃତାର୍ଥର କୌଣସି ରକ୍ତ ସମ୍ପର୍କ ନାହିଁ। କେବଳ ପ୍ରତ୍ୟେକ ଦିନ ସକାଳୁ ଆସିବା, କୃତାର୍ଥଙ୍କ ସହିତ ମଜା କରିବା, ଥଟ୍ଟା କରିବା, ତା ସହିତ କଥା ହେବା ହିଁ ତାଙ୍କ ସହିତ ସମ୍ପର୍କ, ତାଙ୍କ ସହିତ ସେଇ ମଣିଷ ପଣିଆର ସମ୍ପର୍କ। ଆଉ ସେମାନେ ହିଁ ତା ଶବକୁ ପ୍ରଧାନପାର୍ଥିତ ସ୍ୱର୍ଗଦ୍ୱାରକୁ ନେଇଥିଲେ ଆଉ ସେଠି ଶେଷ କୃତ୍ୟ ସମ୍ପୂର୍ଣ୍ଣ କରିଥିଲେ। ଏଟା କୋଉଠି ନା କୋଉଠି ଗୋଟେ ବଡ ଜିନିଷ ଆମେ କହିପାରିବା, ଯେତେବେଳେ ଅଜଣା ମଣିଷଟେ ସହର ଭିତରେ ରହୁଛି ଆଉ ସହରର ଲୋକଙ୍କୁ ଆପଣେଇ ନେଉଛି, ନିଜର କରି ନେଉଛି, ଆଉ ଯେତେବେଳେ ତାର ଦେହାନ୍ତ ହଉଛି ସେତେବେଳେ ସହର ସ୍ତବ୍ଧ ହେଇଯାଉଛି। ଆଉ କୋଉଠି ନା କୋଉଠି ଗୋଟେ ମଣିଷ ପଣିଆ ସାମ୍ନାକୁ ଆସୁଛି ଯେ ସେ ଅଜଣା ଶବର ଯଦି ଅଜଣା ଲୋକ ଯଦି କେହି ନାହାନ୍ତି, ତାହେଲେ ଆମେ ଅଛୁ, ଯେହେତୁ ସେ ଆମର ଭାଇ ଆଉ ତାର ସଂସ୍କାର, ତାର କାର୍ଯ୍ୟ ଆମେ କରିବୁ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ଇଏ କୌଣସି ରାଜନେତା ନୁହନ୍ତି, ଇଏ କୌଣସି ସାମାଜିକ ବ୍ୟକ୍ତି ବା ସାମାଜିକ କର୍ମୀ ନୁହନ୍ତି, ଇଏ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ବା ବଡ଼ ବ୍ୟକ୍ତି ନୁହନ୍ତି ଯାହାଙ୍କର ଦେହାନ୍ତ ପରେ ଏତେ ସଂଖ୍ୟକ ଲୋକ ଏକାଠି ହେବେ, ତାଙ୍କର ଅନ୍ତିମ ସଂସ୍କାର କରିବେ। ଇଏ ଜଣେ ସାଧାରଣ ମଣିଷ, କୃତାର୍ଥ ବେହେରା ଜଣେ ସାଧାରଣ ମଣିଷ ଏବଂ ସେଇ ସାଧାରଣ ମଣିଷଟିଏ କେମିତି ଲୋକଙ୍କୁ ନିଜ ସହିତ ଯୋଡ଼ି ହୋଇ ରହିଥିଲା, ଲୋକଙ୍କ ସହିତ ମିଶୁଥିଲେ, ଖାଉଥିଲେ, ବସୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକଟି ସାଧାରଣ ଭାବରେ ରାସ୍ତା କଡ଼ରେ ବସି ଲୋକଙ୍କୁ ହସାଉଥିଲେ, ତାଙ୍କ ମୃତ୍ୟୁ ପରେ ଆଜି ସେଇ ଲୋକମାନେ କାନ୍ଦୁଛନ୍ତି ଆଉ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି।